ଅନ୍ଧାର ଭିତରୁ ଆଲୋକକୁ ଆସିବେ ସୁନ୍ଦରୀ ଅର୍ଚ୍ଚନା। ଅର୍ଚ୍ଚନାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଜେଲର ଅନ୍ଧାର କୋଠରୀ ଭିତରୁ ବାହାରିବେ ଅର୍ଚ୍ଚନା ନାଗ। ନାଗ ଦମ୍ପତିଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ହେଲେ ନେତା ମନ୍ତ୍ରୀଙ୍କର ଥରିଲାଣି ଛାତି। ସୁନ୍ଦରୀ ଅର୍ଚ୍ଚନା ନାଗ ଜେଲରୁ ବାହାରିବା ପରେ ଖୋଲିବେନି ତ ନେତା ମନ୍ତ୍ରୀମାନଙ୍କ ଗୁମର? ଯେଉଁ ରୂପରେ ନେତା ମନ୍ତ୍ରୀମାନେ ବିମୋହିତ ହୋଇ ଅର୍ଚ୍ଚନାଙ୍କ ସହ ରଖିଥିଲେ ସମ୍ପର୍କ, ସେମାନଙ୍କ ମୁଖା ଖୋଲିବେ ନାହିଁ ତ ଅର୍ଚ୍ଚନା ନାଗ? ଏବେ ଏହି କଥା ଭାବିଲେ ନେତା ମନ୍ତ୍ରୀମାନଙ୍କ ଆଖିର ନିଦ ହଜିଯାଉଛି। କାରଣ ଅର୍ଚ୍ଚନା ନାଗ ନିଜ ମାୟା ଜାଲ ଓ ରୂପରେ ସମସ୍ତଙ୍କୁ ବିମୋହିତ କରି କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ। ନିଜ ସୁନ୍ଦର ଚେହେରାରେ ଅନେକ ନେତା ମନ୍ତ୍ରୀ ଓ ବଡ଼ବଡ଼ିଆମାନଙ୍କୁ ଫସାଇ ଦେଉଥିଲେ ଅଲଗା ପ୍ରକାରର ସୁଖ। ଆଉ ଏବେ ଅର୍ଚ୍ଚନା ଜେଲରୁ ବାହାରିବା ଖବର ଶୁଣିବା ପରେ ହେଉଛି ସେମାନଙ୍କର ଛାତି ଧଡ଼ ଧଡ଼। ତେବେ ବର୍ତ୍ତମାନ ଖବର ଆସୁଛି, ବହୁ ଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଜାମିନ ପାଇଛନ୍ତି ଅର୍ଚ୍ଚନା ନାଗ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅର୍ଚ୍ଚନାଙ୍କ ନାମରେ ହୋଇଥିବା ତିନୋଟି ମାମଲାରେ ଏପର୍ଯ୍ୟନ୍ତ ଅର୍ଚ୍ଚନା ଦୁଇଟି କେସ୍ରେ ଜାମିନ ପାଇସାରିଛନ୍ତି। କେବଳ ତାଙ୍କ ନାମରେ ଇଡି କରିଥିବା କେସ୍ରେ ବେଲ୍ ମିଳିନାହିଁ। ମିଳିଥିବା ଜାମିନର ସର୍ତ୍ତ ମଧ୍ୟରେ ସେ ଜାମିନ ଅବଧି ସମୟରେ ଶ୍ରଦ୍ଧାଞ୍ଜଳି ସହିତ କୌଣସି ଯୋଗାଯୋଗ ରଖିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଏତଦ୍ ବ୍ୟତୀତ ସର୍ବସାଧାରଣରେ କୌଣସି ବୟାନ ରଖିପାରିବେ ନାହିଁ ବୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ସର୍ତ୍ତ ଆରୋପ କରିଛନ୍ତି। ତେବେ ଅନେକ ଦିନ ପରେ ଅର୍ଚ୍ଚନା ବିଳାସପୂର୍ଣ୍ଣ ଜୀବନକୁ ଆଉଥରେ ଫେରି ଆସିବାକୁ ଯାଉଥିବାରୁ ଅର୍ଚ୍ଚନା ବେଶ୍ ଖୁସି ଥିବା କୁହାଯାଉଛି। ତେବେ ଅନେକ ଦିନ ପରେ ଅନ୍ଧାର ଜେଲ୍ ଚାରିକାନ୍ଥ ଭିତରୁ ଅର୍ଚ୍ଚନା ନାଗ ପୁଣି ଥରେ ଫେରି ଆସିବେ। Bureau report, J news Odia.